ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି କେ ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇ ସମୟ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା ଶ୍ରୀ
ଦର୍ଶକ ବନ୍ଧୁ, ପତି ପରମେଶ୍ୱରଙ୍କ ଯୋଡ଼ି ମାନିବାକୁ ପଡ଼ିବ। କେତେବେଳେ ପତି ବିଜେଡ଼ିର ମଙ୍ଗୁଆଳ ଥିଲେ ତ କେତେବେଳେ ପତ୍ନୀ ପୁଣି ବିଜେଡ଼ିର ମଙ୍ଗୁଆଳ ହେଇଯିବେ, କିଛି ଗ୍ୟାରେଣ୍ଟି ନୁହଁ। କାରଣ ଆପଣ ଦେଖନ୍ତୁ, ବିଜେଡ଼ିରେ କିଛି ଏମିତି ବି ନେତା ଅଛନ୍ତି କି ଏଇ ପାଣ୍ଡିଆନ ଏବଂ ପାଣ୍ଡିଆନଙ୍କ ସ୍ତ୍ରୀକୁ ପସନ୍ଦ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିଜେଡ଼ିର ସବୁ କର୍ମୀ ଉତ୍ସାହିତ ନାହାନ୍ତି, କାରଣ ସେମାନଙ୍କ ଭିତରେ ବହୁତ ଫାଟ ସୃଷ୍ଟି ହେଇଗଲାଣି ଏବଂ ଲୋକମାନେ ତ ଆଦୌ ପସନ୍ଦ କରୁନାହାନ୍ତି ଭି କେ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀକୁ। ଯଦି ପସନ୍ଦ କରିଥାନ୍ତେ ତ 2024ରେ ଭି କେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ି ପୁଣି ପୁନର୍ଗଠିତ ହୋଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ତାଙ୍କ ନାଁରେ ନାନା ପ୍ରକାର କେସ୍ ଅଛି, ଯେମିତିକି ପୁରୀ ଜଗନ୍ନାଥ ମନ୍ଦିର କଥା ହେଉ କି ନାନା ପ୍ରକାର କେସ୍ ତାଙ୍କ ନାଁରେ ଅଛି। ତାକୁ କାହିଁ ଲୋକ ପସନ୍ଦ କରିବେ? ଲୋକ ପସନ୍ଦ କରିବାକୁ ନେଇକି ଆପଣ ଦେଖୁଥିବେ, ବିଭିନ୍ନ ଜାଗାରେ ପୋଷ୍ଟର ମରା ହେଇଥିଲା ମଝିରେ, "VK Pandian is back". ଏସବୁ ପୋଷ୍ଟର କେବଳ ମୋହନ ମାଝୀ ସରକାରଙ୍କ ଅପାରଗତା ଯୋଗୁଁ ମରାଯାଇଥିଲା। କିନ୍ତୁ ପ୍ରକୃତରେ ଭି କେ ପାଣ୍ଡିଆନଙ୍କୁ ଲୋକ ପସନ୍ଦ କରୁନାହାନ୍ତି। ଲୋକ ପସନ୍ଦ କରୁଛନ୍ତି ମୋହନ ମାଝୀଙ୍କର କି ବିକଳ୍ପ ତଥା ନବୀନ ପଟ୍ଟନାୟକଙ୍କର ଭଳି ସ୍ୱପରିଚିତ ନେତାଙ୍କୁ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ଯଦି ନବୀନ ପଟ୍ଟନାୟକ ନିଜ ବିକଳ୍ପ ସ୍ୱରୂପ ଭି କେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତାକୁ ନିଜ ଉତ୍ତରାଧିକାରୀ ଭାବେ ବାଛନ୍ତି, ତେବେ ବହୁତ ଦୁଃଖଦାୟକ ଘଟଣା ହେବ। କାରଣ ନବୀନ ପଟ୍ଟନାୟକ କେମିତିକା ନେତା, ଏଇଟା କେବଳ ମୁଁ ନୁହେଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ପଟ୍ଟନାୟକଙ୍କ ପରି ମୋହନ ମାଝୀ 100ଟା ଆସିଗଲେ ବି ସମତୁଲ୍ୟ ହେଇପାରିବେନି। କିନ୍ତୁ ଇଏ ତ ରହିଲେ ସୁଜାତା ପାଣ୍ଡିଆନ କଥା। ସିଏ ତ ପୁଣି ଆପଣ ଜାଣିଥିବେ ତାଙ୍କ ନାଁରେ କେତେ ଦୁର୍ନୀତି ଅଛି, ତାଙ୍କ ସ୍ୱାମୀଙ୍କ ନାଁରେ କେତେ ଦୁର୍ନୀତି ଅଛି। ଏବଂ ସେଇ ପାଣ୍ଡିଆନ ଦମ୍ପତିଙ୍କ ଯୋଗୁଁ ପୁରା ବିଜେଡ଼ି ଆଜି ଛାରଖାର ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ, ପାଣ୍ଡିଆନଙ୍କ ଯୋଗୁଁ କେମିତି ଅଧା ବିଜେଡ଼ି ଭାଙ୍ଗିଗଲା ଇଲେକ୍ସନ୍ ଦିନ ଏବଂ ଆଉ ଯେତିକି ଅଧା ବିଜେଡ଼ି ଅଛି ପୁନର୍ଗଠନ ହେଇପାରିବ, କିନ୍ତୁ ସିଏ ମଧ୍ୟ ପୁରା ଧ୍ୱଂସ ହେଇଯିବ। କାହା ଯୋଗୁଁ? ଯଦି ସୁଜାତା ପାଣ୍ଡିଆନ ପୁନର୍ଗଠିତ ଭାବେ ଉତ୍ତରାଧିକାରୀ ହୁଅନ୍ତି। ସେ ପୁନର୍ଗଠନ କରିବେ କ'ଣ, ପୁରା ବିଜେଡ଼ିଟାକୁ ଧ୍ୱଂସ କରିକି ଚାଲିଯିବେ। ଇଏ ହେଉଛି ଦର୍ଶକ ବନ୍ଧୁ ଭିତିରି କଥା। ତ ମୁଁ ଜାଣିପାରୁନି କାହିଁକି ନବୀନ ପଟ୍ଟନାୟକ ଉତ୍ତରାଧିକାରୀ କରିବେ। ନବୀନ ପଟ୍ଟନାୟକ ଜାଣି ରଖିବା ଦରକାର କି ଲୋକ କ'ଣ ଚାହୁଁଛନ୍ତି। ଲୋକ ମୋହନ ମାଝୀକୁ ଚାହୁଁନାହାନ୍ତି, ଲୋକ ଭି କେ ପାଣ୍ଡିଆନକୁ ଚାହୁଁନାହାନ୍ତି କି ଲୋକ ଭି କେ ପାଣ୍ଡିଆନଙ୍କ ସ୍ତ୍ରୀକୁ ମଧ୍ୟ ଚାହୁଁନାହାନ୍ତି। ଏ କଥା ଯଦି ଜଣେ ବୁଝିଯିବ, ତେବେ ମୁଁ ଏଥିରେ ସିଓର କି ନବୀନ ପଟ୍ଟନାୟକ ବୁଝିଯିବେ। ମୁଁ ଭାବୁଛି ନବୀନ ପଟ୍ଟନାୟକ ବିଜେଡ଼ିର ମଙ୍ଗୁଆଳ ପାଇଁ, ଭବିଷ୍ୟତ ମଙ୍ଗୁଆଳ ପାଇଁ ଅଲଗା ନେତାକୁ ଖୋଜିପାରନ୍ତି।